24 ସାଧାରଣ ନିର୍ବାଚନର କାଲି ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 96 ଆସନରେ 1717 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଏପଟେ ବିହାର ପାଟନାରେ ନୀତିଶଙ୍କ ସହିତ ପିଏମ୍ ମୋଦିଙ୍କ ମେଗା ରୋଡ୍ ଶୋ। ଭୋଟ ଦେବ ଓଡ଼ିଶା। ରାତି ପାହିଲେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ ରାଜ୍ୟର 4 ଲୋକସଭା ଏବଂ 28 ବିଧାନସଭା ଆସନର ଭୋଟର। ସକାଳ 7ରୁ ଭୋଟିଂ। ପ୍ରସ୍ତୁତ ବୁଥ ଓ ପୋଲିଂ କର୍ମଚାରୀ। ମାଓ ପ୍ରଭାବିତ ଓ ସୀମାଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। କାଲି 25ରୁ ଅଧିକ ହେଭିୱେଟ୍ଙ୍କ ସହିତ 280 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ବ୍ରହ୍ମପୁରରେ ପ୍ରଦୀପ ଭୃଗୁ ଏବଂ ନବରଙ୍ଗପୁରରେ ତିନି ମାଝୀଙ୍କ ଭିତରେ ଟକ୍କର। କୋରାପୁଟରେ ପୁଣି ସପ୍ତଗିରି ହିକ୍କା ମୁହାଁମୁହିଁ। ନୂଆପଡ଼ାରୁ ଲଢୁଛନ୍ତି ପିସିସି ମୁଖିଆ ଶରତ। ସ୍କୁଲ ପରେ ଦିଲ୍ଲୀ ଏୟାରପୋର୍ଟ ଏବଂ ହସ୍ପିଟାଲରେ ବୋମା ଗୁଜବ ଆତଙ୍କ। ଅପରାହ୍ନରେ ରାଜଧାନୀର 10 ହସ୍ପିଟାଲ ଏବଂ ସନ୍ଧ୍ୟାରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବୋମା ଥିବା ନେଇ ଇମେଲକୁ ନେଇ ହଇଚଇ। ଇଣ୍ଟରପୋଲର ସହାୟତା ନେଲା ଦିଲ୍ଲୀ ପୋଲିସ। ଆସନ୍ତା ସପ୍ତାହରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପିର ତିନି ଶୀର୍ଷ ନେତା। 15ରେ ଶାହା, 17ରେ ନଡ୍ଡା ଏବଂ 20ରେ ପିଏମ୍ ମୋଦି। ମୁଖ୍ୟମନ୍ତ୍ରୀ ଲଢୁଥିବା ହିଞ୍ଜିଳି, କଣ୍ଟାବାଞ୍ଝିରେ ନଡ୍ଡା ଶାହାଙ୍କର ସମାବେଶ। ପୁରୀ ବଡ଼ଦାଣ୍ଡରେ ପ୍ରଧାନମନ୍ତ୍ରୀ କରିବେ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କୁ କଣ୍ଢେଇ ଭଳି ନଚାଉଛନ୍ତି ତାଙ୍କ ପଲିଟିସିଆନ ହ୍ୟାଣ୍ଡଲର। ବୈଜୟନ୍ତଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ସିଏମ୍ଙ୍କ ଏଆଇ ପ୍ରସ୍ତୁତ ଭିଡିଓ ଏବଂ ପ୍ରକୃତ ଭିଡିଓ ମେସେଜ ଭିତରେ ଫରକ ବାରିବାକୁ ରାଜ୍ୟବାସୀଙ୍କ ଆହ୍ୱାନ। ବିଜେଡି କହିଲା, ହାରିବା ଜାଣି ଭ୍ରମିତ କରୁଛି ବିଜେପି। ବିଜେପି ଫୋକସରେ ଚାଷୀ ଭୋଟ। ଇସ୍ତାହାର ପରେ ନିର୍ବାଚନୀ ସଭାରେ ମୋଦିଙ୍କର ଏମ୍ଏସ୍ପି ଗ୍ୟାରେଣ୍ଟିକୁ ନେଇ ଉତ୍ସାହିତ ଚାଷୀ। ତେଜିଲା ରାଜନୀତି। ନିର୍ବାଚନୀ ଥୋପ କହି ବର୍ଷିଲେ ବିରୋଧୀ। ବିଜେପି କହିଲା, ମୋଦିଙ୍କର ଘୋଷଣା ଉଡ଼ାଇ ଦେଇଛି।